ଓଡ଼ିଶାରେ ସାମ୍ବାଦିକମାନଙ୍କୁ ପେନସନ୍ ଯୋଗାଇ ଦେବା ସହ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା ଲାଗି ଓଡ଼ିଶା ସାମ୍ବାଦିକ ୟୁନିଅନ ଅନୁବନ୍ଧିତ ଜଗତସିଂହପୁର ଜ଼ିଲ୍ଲା ସାମ୍ବାଦିକ ୟୁନିଅନ ପକ୍ଷରୁ ଦାବି କରାଯାଇଛି। ଏହି ଉପଲକ୍ଷେ ଜଗତସିଂହପୁର ଜ଼ିଲ୍ଲା ସାମ୍ବାଦିକ ୟୁନିଅନ ଜ଼ିଲ୍ଲା ସଭାପତି ଶୁଭଙ୍କର ଜେନାଙ୍କ ସଭାପତିତ୍ୱରେ ସ୍ଥାନୀୟ ଡାକବଙ୍ଗଳା ଗୃହରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସାଧାରଣ ସମ୍ପାଦକ ଜ୍ୟୋତିରଞ୍ଜନ ପରିଡ଼ା, ରାଜ୍ୟ କମିଟି ସଦସ୍ୟ ତପନ କୁମାର ରାଉତରାୟ, ବରିଷ୍ଠ ସାମ୍ବାଦିକ ଶଶାଙ୍କ ଶେଖର ପଣ୍ଡା, ରମାକାନ୍ତ ଦାସ, ମାନସ ରଞ୍ଜନ ସ୍ୱାଇଁ, ଆର୍ତ୍ତତ୍ରାଣପତି ସରୋଜ କୁମାର ନାୟକ, ମୁଖପାତ୍ର ପ୍ରତାପ କୁମାର ସିଂ ପ୍ରମୁଖ ଯୋଗଦେଇ ହରିୟାଣା, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ, ତାମିଲନାଡୁ ଆଦି ଅନେକ ରାଜ୍ୟ ସରକାର ସାମ୍ବାଦିକମାନଙ୍କ ଲାଗି ମାସିକ ପେନସନ୍ ଯୋଜନା ଲାଗୁ କରିସାରିଛନ୍ତି। ସେହିପରି ମହାରାଷ୍ଟ୍ର ଓ ଛତିଶଗଡ଼ ଭଳି ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ହୋଇଥିବା ବେଳେ ଅନ୍ୟାନ୍ୟ ରାଜ୍ୟରେ ଏହା ବିଚାରାଧୀନ ରହିଛି। ତେଣୁ ଓଡ଼ିଶା ସରକାର ଆସନ୍ତା ବିଧାନସଭା ଅଧିବେଶନରେ ସାମ୍ବାଦିକମାନଙ୍କ ନିମନ୍ତେ ପେନସନ୍ ପ୍ରଦାନ କରିବା, ସୁରକ୍ଷା ଆଇନ ପ୍ରଣୟନ କରିବା, ସାମ୍ବାଦିକମାନଙ୍କୁ ପ୍ରଦାନ କରାଯାଉଥିବା ସ୍ୱାସ୍ଥ୍ୟ ବୀମା ରାଶି ପରିମାଣ ବୃଦ୍ଧି କରିବାକୁ ଦାବି କରି ଜଗତସିଂହପୁର ଜ଼ିଲ୍ଲା ସାମ୍ବାଦିକ ୟୁନିଅନ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର କରାଯାଇଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଲାଗିବନି। ହଁ।
ରେଡ଼ି।
ହଁ, ରେଡ଼ି ନା ଟିକେ।
ତପନ ରାଉତରାୟ, ଜ଼ିଲ୍ଲା ସାମ୍ବାଦିକ ୟୁନିଅନର ଜଣେ ସଦସ୍ୟ। ଆଜି ଆମେ ରାଜ୍ୟର ନିର୍ଦ୍ଦେଶ କ୍ରମେ ଆମ ଜଗତସିଂହପୁର ଜ଼ିଲ୍ଲା ସାମ୍ବାଦିକ ୟୁନିଅନ ତିନୋଟି ଦଫା ନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ପ୍ରଦାନ କଲୁ। ସେ ତିନୋଟି ଆମର ଯେଉଁ ଦାବି ରହିଛି, ପ୍ରମୁଖ ଦାବି, ସେଟା ହେଲା ପେନସନ୍ ଲାଗୁ କରିବା, ସାମ୍ବାଦିକମାନଙ୍କ ପାଇଁ ପେନସନ୍ ଲାଗୁ କରିବା ଏବଂ ସାମ୍ବାଦିକ ସୁରକ୍ଷା ଆଇନ ଓ ଯେଉଁଗୁଡ଼ାକ ଇନ୍ସୁରାନ୍ସ ଆମକୁ ଦିଆଯାଉଛି ସାମ୍ବାଦିକମାନଙ୍କୁ, ତା'ର ପରିମାଣଟା ବୃଦ୍ଧି କରିବା ଏବଂ ବାପା ମାଆମାନଙ୍କୁ ସେଥିରେ ଆଡ଼୍ କରିବା। ଏହି ପ୍ରମୁଖ ଦାବି ତିନୋଟି ନେଇକରି ଆମେ ଆଜି ଜିଲ୍ଲାପାଳଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କଲୁ ଏବଂ ଆମେ ଆଶା ରଖିଛୁ ଯେ ଏହାକୁ ମୁଖ୍ୟମନ୍ତ୍ରୀ ଗ୍ରହଣ କରି ତା'ର ସଠିକ୍ ପଦକ୍ଷେପ ନେବେ ବୋଲି ଆମେ ଆଶା କରୁଛୁ।
କେତେ?